ପବିତ୍ର ଆତ୍ମା ଜଣେ ବ୍ୟକ୍ତି ପରି ଆମ୍ଭମାନଙ୍କୁ କିପରି ସାହାଯ୍ୟ କରନ୍ତି? ପବିତ୍ର ଆତ୍ମା ଜଣେ ଶିକ୍ଷକ ପରି ଆମ୍ଭମାନଙ୍କୁ କିପରି ଶିକ୍ଷା ପ୍ରଦାନ କରନ୍ତି? ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସୁସମାଚାର ପ୍ରଚାର କାର୍ଯ୍ୟରେ କିପରି ସାହାଯ୍ୟ କରନ୍ତି? ପବିତ୍ର ଆତ୍ମା ଆମ୍ଭମାନଙ୍କୁ ପ୍ରାର୍ଥନା ସମୟରେ କିପରି ସାହାଯ୍ୟ କରନ୍ତି ଏବଂ ଆମ୍ଭମାନଙ୍କ ନିମନ୍ତେ କିପରି ସେ ପ୍ରାର୍ଥନା କରନ୍ତି? ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଭଲରେ ଅଛନ୍ତି। ଆଜିର ବିଷୟ ପବିତ୍ର ଆତ୍ମା ସାହାଯ୍ୟକାରୀ। ଯୋହନ ଅଧ୍ୟାୟ 14:26 ପଦ। କିନ୍ତୁ ସାହାଯ୍ୟକାରୀ ଅର୍ଥାତ୍ ଯେଉଁ ପବିତ୍ର ଆତ୍ମା ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ, ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି ସେ ତୁମମାନଙ୍କୁ ସ୍ମରଣ କରାଇବ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପବିତ୍ର ଆତ୍ମାଙ୍କୁ ପ୍ରେରଣ କଲେ। ଏହି ପବିତ୍ର ଆତ୍ମା ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କୁ ସାହାଯ୍ୟ କଲେ। ସେଇ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତି। ବିନା ପବିତ୍ର ଆତ୍ମାରେ ଆମ୍ଭେମାନେ କିଛି କରିପାରିବା ନାହିଁ। ପବିତ୍ର ଆତ୍ମା ସତ୍ୟମୟ ଆତ୍ମା ଅଟେ। ପବିତ୍ର ଆତ୍ମା ଯେପରି ଶିଷ୍ୟମାନଙ୍କୁ ସାହାଯ୍ୟ କଲେ, ସେହିପରି ଆମ୍ଭମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତି। ପବିତ୍ର ଆତ୍ମା ଯେପରି ଶିଷ୍ୟମାନଙ୍କୁ ସମସ୍ତ ବିଷୟରେ ଶିକ୍ଷା ଦେଲେ, ସେହିପରି ଆମ୍ଭମାନଙ୍କୁ ମଧ୍ୟ ସମସ୍ତ ବିଷୟରେ ଶିକ୍ଷା ଦିଅନ୍ତି। ପ୍ରିୟ ବନ୍ଧୁଗଣ, ପବିତ୍ର ଆତ୍ମା ଶିକ୍ଷକ ଅଟନ୍ତି। ପବିତ୍ର ଆତ୍ମା ଈଶ୍ୱରଙ୍କ ବାକ୍ୟ ବିଷୟରେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ପବିତ୍ର ଆତ୍ମା ନୈତିକତା ବିଷୟରେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ପବିତ୍ର ଆତ୍ମା ଆତ୍ମିକ ବିଷୟରେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ପବିତ୍ର ଆତ୍ମା ସମସ୍ତ ବିଷୟରେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଆତ୍ମିକ ବିଷୟ ସବୁ ବୁଝିବାକୁ ହେଲେ ଆମ୍ଭମାନଙ୍କୁ ପବିତ୍ର ଆତ୍ମା ଉପରେ ନିର୍ଭର କରିବାକୁ ହେବ। ଆଉ ଯୀଶୁ କହିଲେ, ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି ସେ ତୁମମାନଙ୍କୁ ସ୍ମରଣ କରାଇବ। ପ୍ରିୟ ବନ୍ଧୁଗଣ, ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସ୍ମରଣ କରାଇ ଦେଇଥାଏ। ପବିତ୍ର ଆତ୍ମା ଶିଷ୍ୟମାନଙ୍କୁ ସ୍ମରଣ କରାଇ ଦେଇଥିଲା। ପବିତ୍ର ଆତ୍ମା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା, ଜୀବନ, ମୃତ୍ୟୁ, ପୁନରୁତ୍ଥାନ ଓ ଦ୍ୱିତୀୟ ଆଗମନ ବିଷୟରେ ଆମ୍ଭମାନଙ୍କୁ ସ୍ମରଣ କରାଇ ଦେଇଥାଏ। ପ୍ରିୟ ବନ୍ଧୁଗଣ, ପବିତ୍ର ଆତ୍ମା ଆମ୍ଭମାନଙ୍କର ସାହାଯ୍ୟକାରୀ, ପବିତ୍ର ଆତ୍ମା ଆମ୍ଭମାନଙ୍କର ଶିକ୍ଷକ, ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସ୍ମରଣ କରାଇ ଦେଇଥାନ୍ତି। ବିନା ପବିତ୍ର ଆତ୍ମାରେ ଆମ୍ଭେମାନେ କିଛି କରିପାରିବା ନାହିଁ। ଆତ୍ମିକ ଜୀବନକୁ ବୃଦ୍ଧି କରିବାକୁ, ବାଇବଲ ଶିକ୍ଷା କରିବାକୁ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରତ୍ୟେକ ଆଜ୍ଞା ଓ ଜୀବନକୁ ସ୍ମରଣ କରିବାକୁ ହେଲେ ଆମ୍ଭମାନଙ୍କୁ ପବିତ୍ର ଆତ୍ମା ଉପରେ ନିର୍ଭର କରିବାକୁ ହେବ। ପବିତ୍ର ଆତ୍ମା ସୁସମାଚାର ପ୍ରଚାର କାର୍ଯ୍ୟରେ କିପରି ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି? ପ୍ରେରିତ 8:29 ପଦ। ସେତେବେଳେ ଆତ୍ମା ଫିଲିପଙ୍କୁ କହିଲେ, ନିକଟକୁ ଯାଇ ଏହି ରଥର ସାଙ୍ଗ ଧର। ଏଠାରେ ପବିତ୍ର ଆତ୍ମା ଫିଲିପଙ୍କୁ ସୁସମାଚାର ପ୍ରଚାର କରିବା ନିମନ୍ତେ ଚାଳନା ଦେଲେ। ଗାଜା ଯିବା ପଥରେ ଫିଲିପ ଜଣେ ନପୁଂସକଙ୍କ ସାକ୍ଷାତ ପାଇଥିଲେ। ନପୁଂସକ କୁଶୀୟ ଦେଶ ରାଣୀଙ୍କର କୋଷାଧ୍ୟକ୍ଷ ଥିଲେ। ସେ ଜିରୁସାଲମର ଯିହୁଦୀ ମନ୍ଦିରରେ ଉପାସନା ଶେଷ କରି ନିଜ ରଥରେ ନିଜ ଦେଶକୁ ଫେରି ଯାଉଥିଲେ। ପ୍ରିୟ ବନ୍ଧୁଗଣ, ଇଏ ଜଣେ ବଡ଼ ପଦ ଅଧିକାରୀ ବ୍ୟକ୍ତି ଥିଲେ। ପବିତ୍ର ଆତ୍ମା ଏଠାରେ ଫିଲିପଙ୍କୁ ସୁସମାଚାର ପ୍ରଚାର କରିବା ନିମନ୍ତେ ସାହାଯ୍ୟ କଲେ। ସୁସମାଚାର ପ୍ରଚାର କରିବା ନିମନ୍ତେ ଶକ୍ତି ପ୍ରଦାନ କଲେ। ସୁସମାଚାର ପ୍ରଚାର କରିବା ନିମନ୍ତେ ସାହସ ପ୍ରଦାନ କଲେ। ଫିଲିପ ପବିତ୍ର ଆତ୍ମାଙ୍କର ଆଜ୍ଞା ପାଳନ କରି ସେଇ ନପୁଂସକଙ୍କୁ ସୁସମାଚାର ଶୁଣାଇଲେ। ନପୁଂସକ ନିକଟରେ ସୁସମାଚାର ପ୍ରଚାର କଲେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ବିନା ପବିତ୍ର ଆତ୍ମାରେ ସୁସମାଚାର ପ୍ରଚାର କରିପାରିବା ନାହିଁ। ସୁସମାଚାର ପ୍ରଚାର କରିବା ନିମନ୍ତେ ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଆବଶ୍ୟକ ଅଟେ। ପବିତ୍ର ଆତ୍ମାଙ୍କର ଶକ୍ତି ଆମ୍ଭମାନଙ୍କୁ ଆବଶ୍ୟକ ଅଟେ। ପବିତ୍ର ଆତ୍ମାଙ୍କର ଅଭିଷେକ ଆମ୍ଭମାନଙ୍କୁ ଆବଶ୍ୟକ ଅଟେ। ପବିତ୍ର ଆତ୍ମାଙ୍କର ଅଭିଷେକ ଦ୍ୱାରା, ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ଆମ୍ଭେମାନେ ଅନ୍ୟମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିପାରିବା। ଏଠାରେ ପବିତ୍ର ଆତ୍ମା ଫିଲିପଙ୍କୁ ସୁସମାଚାର ପ୍ରଚାର କରିବା ନିମନ୍ତେ ସାହାଯ୍ୟ କଲେ।
ପବିତ୍ର ଆତ୍ମା ଫିଲିପଙ୍କୁ ସୁସମାଚାର ଶୁଣେଇବାର ବା ସୁସମାଚାର ପ୍ରଚାର କରିବାର ପ୍ରଣାଳୀ କହିଲେ। ପବିତ୍ର ଆତ୍ମା ଫିଲିପଙ୍କୁ ଈଶ୍ୱରଙ୍କ ବାକ୍ୟ ସଠିକ ବ୍ୟାଖ୍ୟାନ କରିବାକୁ ସାହାଯ୍ୟ କଲେ ବା ଶିକ୍ଷା ଦେଲେ। ପବିତ୍ର ଆତ୍ମା ଫିଲିପଙ୍କୁ ସୁସମାଚାର ପ୍ରଚାର କରିବା ନିମନ୍ତେ ସାହାଯ୍ୟ କଲେ। ପବିତ୍ର ଆତ୍ମା ଫିଲିପଙ୍କୁ ସୁସମାଚାର ଘୋଷଣା କରିବାକୁ ବା ସୁସମାଚାର ଶୁଣେଇବାର ପ୍ରଣାଳୀ କହିଲେ। ପବିତ୍ର ଆତ୍ମା ଫିଲିପଙ୍କୁ ଈଶ୍ୱରଙ୍କ ବାକ୍ୟ ସଠିକ ବ୍ୟାଖ୍ୟାନ କରିବାକୁ ସାହାଯ୍ୟ କଲେ। ସେଥିପାଇଁ ଫିଲିପ ନପୁଂସକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଉତ୍ତମ ଭାବରେ ଶୁଣେଇଲେ। ଆଉ ନପୁଂସକ ବିଶ୍ୱାସ କଲେ, ବାପ୍ତିସ୍ମା ନେଲେ ଏବଂ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେଲେ। ପବିତ୍ର ଆତ୍ମା ପ୍ରାର୍ଥନା କରିବାରେ ଆମ୍ଭମାନଙ୍କୁ କିପରି ସାହାଯ୍ୟ କରିଥାନ୍ତି? ରୋମୀୟ ଅଧ୍ୟାୟ 8 26-27 ପଦ। ଆଉ ସେଇ ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। ପୁଣି ଯେ ଆମ୍ଭମାନଙ୍କ ହୃଦୟ ଅନୁସନ୍ଧାନ କରନ୍ତି, ସେ ଆମ୍ଭମାନଙ୍କ ଭାବ କ'ଣ ତାହା ଜାଣନ୍ତି, କାରଣ ସେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସାଧୁମାନଙ୍କ ନିମନ୍ତେ ନିବେଦନ କରନ୍ତି। ପ୍ରିୟ ବନ୍ଧୁଗଣ, ପବିତ୍ର ଆତ୍ମା ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ପ୍ରାର୍ଥନା ମାଧ୍ୟମରେ ସାହାଯ୍ୟ କରନ୍ତି। ଯେତେବେଳେ ଆମ୍ଭେମାନେ ଦୁର୍ବଳ ହେଇଯାଉ, ସେତେବେଳେ ପବିତ୍ର ଆତ୍ମା ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି। ପବିତ୍ର ଆତ୍ମା ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ପ୍ରାର୍ଥନା କରିବାରେ ସାହାଯ୍ୟ କରନ୍ତି। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଦୁର୍ବଳ ସମୟରେ ସାହାଯ୍ୟ କରନ୍ତି। ପବିତ୍ର ଆତ୍ମା ଦୁର୍ବଳ ସମୟରେ ଆମ୍ଭମାନଙ୍କୁ ଶକ୍ତି ପ୍ରଦାନ କରନ୍ତି। ପବିତ୍ର ଆତ୍ମା ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି, ଆମ୍ଭମାନଙ୍କ ନିମନ୍ତେ ନିବେଦନ ମଧ୍ୟ କରନ୍ତି। ପ୍ରିୟ ବନ୍ଧୁଗଣ, ବିନା ପବିତ୍ର ଆତ୍ମାରେ ଆମ୍ଭେମାନେ କିଛି କରିପାରିବା ନାହିଁ। ପ୍ରିୟ ବନ୍ଧୁଗଣ, ପବିତ୍ର ଆତ୍ମା ଆମ୍ଭମାନଙ୍କର ସାହାଯ୍ୟକାରୀ ଅଟନ୍ତି। ପବିତ୍ର ଆତ୍ମା ଆମ୍ଭମାନଙ୍କର ଶିକ୍ଷକ ଅଟନ୍ତି। ପବିତ୍ର ଆତ୍ମା ଆମ୍ଭମାନଙ୍କର ପଥ ପ୍ରଦର୍ଶକ ଅଟନ୍ତି। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଶକ୍ତି ପ୍ରଦାନ କରନ୍ତି। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଅଭିଷେକ କରନ୍ତି। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସାହସ ପ୍ରଦାନ କରନ୍ତି। ପବିତ୍ର ଆତ୍ମା ଆମମାନଙ୍କୁ ପ୍ରାର୍ଥନା ସମୟରେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି। ପବିତ୍ର ଆତ୍ମା ସାହାଯ୍ୟରେ ହିଁ ଆମ୍ଭେମାନେ ସମସ୍ତ ବିଷୟକୁ କରିପାରିବା, ସମସ୍ତ ବିଷୟକୁ ବୁଝିପାରିବା। ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।